ଆଜି ଆମେ ପ୍ରଥମ ଥର ପାଇଁ ଆମେ ଓଡ଼ିଶା ମାର୍କେଟରେ ଏଭଳି ଏକ ନୂଆ ଇଲେକ୍ଟ୍ରିକ୍ ଭେହିକିଲ୍ ହାଇ ସ୍ପିଡ଼ ଗାଡ଼ି ଆମେ ଲଞ୍ଚ କରିଛୁ। ସବୁଠୁ ବଡ଼ କଥା ହେଉଛି, ଲୋକ ଚାହୁଁଛି କେତେ ବର୍ଷ ଚାଲିବ, କେତେ ଦିନ ଚାଲିବ। ସାର୍, ଇଏ ମ୍ୟାଡ଼ାମ୍, ଏଥିରେ ବ୍ୟାଟେରୀ ହେଉଛି 5 ଇୟର୍ସ ୱାରେଣ୍ଟି ଅଛି। ଆପଣ ଶସ୍ତାରେ, ଆଜି କୁହନ୍ତି ଶସ୍ତାରେ ହିନସ୍ତା ହେବା, ଇଏ ସବୁଠୁ ବଡ଼ କଥା। ଶସ୍ତାରେ ଦେଖି ଆମେ ଗାଡ଼ି କିଣୁଛେ, କିନ୍ତୁ ତାର ଆମେ ସର୍ଭିସ୍ ପାଉନେ। ବାଲଗୋପାଳ ଯେଉଁମାନେ ଗାଡ଼ି କିଣିଛନ୍ତି, ଆଜି ପର୍ଯ୍ୟନ୍ତ କାହାର ଗାଡ଼ି ଗୋଟେ କବାଡ଼ିବାକୁ ଯାଇନି, କାହାର ଗାଡ଼ି ଗୋଟେ ଘରେ ପଡ଼ିନି। ଏ ଆସୁରାନ୍ସ ଏ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାହାର ଗାଡ଼ି ଗୋଟେ ଘରେ କିଏ ଥୋଇ ଦେଇଛି ଅଲଗା କଥା। ଆଉ ଗୋଟେ ବଡ଼ କଥା ହେଉଛି, 15 ବର୍ଷରେ ଗୋଟେ କନଜ୍ୟୁମର କେସ୍ ମଧ୍ୟ ଆମ ନାଁରେ ନାହିଁ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ, ଲୋକମାନେ ଇଚ୍ଛା ରଖନ୍ତି, ଅଭିଳାଷା ରଖନ୍ତି କି ନିଜ ଜୀବନରେ ନୂଆ ନୂଆ ଅନୁଭୂତିର ଅନୁଭବ କରନ୍ତୁ, ଭଲ ପିନ୍ଧିବା ହଉ, ଭଲ ଖାଇବା ହଉ କିମ୍ବା ଭଲ ଚଲେଇବା କାହିଁକି ନ ହଉ। ଆଉ ଆମେ ଜାଣିଛେ ମାର୍କେଟରେ ଇଲେକ୍ଟ୍ରୋନିକ୍ ଭେହିକଲ୍ ଇ ବାଇକ୍ର ଚାହିଦା ବହୁତ ବଢ଼ିଯାଇଛି, ଲୋକପ୍ରିୟତା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଆମେମାନେ ଆଜି ଆସି ପହଞ୍ଚିଛୁ କଟକ ସ୍ଥିତ ପାଲା ମଣ୍ଡପ ଆଉ ଇ ବାଇକ୍ର ସର୍ବପୁରାତନ ଡିଲର ବାଲଗୋପାଳ ମୋଟର୍ସ ପାଖରେ। ବିଗତ 15 ବର୍ଷ ହେଲା ତାଙ୍କେମାନେ ଲୋକଙ୍କୁ ନିଜ ସେବା ପ୍ରଦାନ କରୁଛନ୍ତି ଆଉ ଏ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁସ୍ ଏଫର୍ଟ ସହିତ କଣ୍ଟିନ୍ୟୁ କରିଚାଲିଛନ୍ତି। ତେବେ ଆସନ୍ତୁ, ଗତ ବାହୁଡ଼ାରେ ଏଇଠି ଗୋଟେ ନୂଆ ଇଲେକ୍ଟ୍ରୋନିକ୍ ବାଇକ୍ ଲଞ୍ଚ ହେଇଥିଲା, ତା ବିଷୟରେ ଅଧିକା ସୂଚନା ସଂଗ୍ରହ କରିବା ଆଉ ଭିତରକୁ ଯାଇକି ସପ୍ର ଓନର ସହିତ କଥାବାର୍ତ୍ତା କରିବା ଆଉ ଅଧିକା ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ବାଲଗୋପାଳ ମୋଟର୍ସର ଓନର, ଭେରି ରେସ୍ପେକ୍ଟେଡ୍ ଅଚ୍ୟୁତାନନ୍ଦ ବେହେରା ସାର୍। ତେବେ ଆସନ୍ତୁ, ଯେଉଁ ନ୍ୟୁ ମଡେଲ ଲଞ୍ଚ ହେଇଛି ତା ବିଷୟରେ ଚର୍ଚ୍ଚା କରିବା ଆଉ ସାର୍ଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟଟା ଦିଅନ୍ତୁ।
ତ ଆପଣଙ୍କ ଚ୍ୟାନେଲକୁ ସମସ୍ତଙ୍କୁ ପ୍ରଣାମ କରୁଛି। ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ବେହେରା, ବାଲଗୋପାଳ ମୋଟର୍ସ, ଯାହାକି ଓଡ଼ିଶାର ସର୍ବପୁରାତନ ଡିଲର। ଆମେ ପାଖାପାଖି 2010ରୁ ଆମେ ବିଜନେସଟା ଷ୍ଟାର୍ଟ କରିଥିଲୁ। ଆଜି ପାଖାପାଖି ଲୋ ସ୍ପିଡ଼, ହାଇ ସ୍ପିଡ଼ ଉଭୟ ପ୍ରକାର ଗାଡ଼ି ଆମ ପାଖରେ ମିଳିବ। ଚାହେ ଛୋଟ ପିଲା ହେଉ, ବୃଦ୍ଧ ହେଉ, ବୟସ୍କ ଲୋକ ହୁଅନ୍ତୁ, କିଛି ଲେଡ଼ିସ୍ ହୁଅନ୍ତୁ, ସବୁ ପ୍ରକାର ଗାଡ଼ି ଆମ ପାଇଁ ମିଳିବ। ଆଜି ଆମେ ପ୍ରଥମ ଥର ପାଇଁ ଆମେ ଓଡ଼ିଶା ମାର୍କେଟରେ ଏଭଳି ଏକ ନୂଆ ଇଲେକ୍ଟ୍ରିକ୍ ଭେହିକିଲ୍ ହାଇ ସ୍ପିଡ଼ ଗାଡ଼ି ଆମେ ଲଞ୍ଚ କରିଛୁ।
ସାର୍, ଯେମିତି ମେନସନ୍ କରିଥିଲେ, ବାହୁଡ଼ାରେ ଆପଣଙ୍କର ବ୍ରାଣ୍ଡ ନ୍ୟୁ ମଡେଲ ଲଞ୍ଚ ହେଇଛି, ତ ତା ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବା। ୟାର ଫିଚର୍ସ ବିଷୟରେ ଆଗେ କୁହନ୍ତୁ।
ଆକ୍ଚୁଆଲି ଏ ଯେଉଁ କମ୍ପାନୀ ହେଉଛି, ଏ କମ୍ପାନୀର ମଡ଼େଲ ନାଁ ହେଉଛି ବିଏନ୍ସି ଇଲେକ୍ଟ୍ରିକ୍ ଭେହିକିଲ୍। ଇଏ ହେଉଛି ଆପଣ ସବୁଠୁ ହାଇ ସ୍ପିଡ଼ ଭେହିକିଲ୍। ଏମିତି ଗୋଟିଏ ମାର୍କେଟରେ ଗାଡ଼ି ଆସିଛି, ଯାହାକି ସବୁ ରେଞ୍ଜ ଲୋକ ଆକୁ ଆପଣଙ୍କୁ ଚଲେଇ ପାରିବେ। ଚାହିଁଲେ ଆପଣଙ୍କୁ କମର୍ସିଆଲ ୟୁଜ୍ କରିପାରିବେ, ଚାହେ ଆପଣଙ୍କର ନର୍ମାଲ ୟୁଜ୍ କରିପାରିବେ। କମ୍ପାନୀ ଦେଇଛି ନ୍ୟୁ ବୁଲେଟ୍ ଇନ୍ ଇଣ୍ଡିଆ। ଏଥିରେ ଆପଣଙ୍କର ହାଇ ସ୍ପିଡ଼ ଅଛି, ପାଖାପାଖି 70 ଟୁ 80 ସ୍ପିଡ଼ ଯାଇପାରିବ। ମାଇଲେଜ୍ ପାଖାପାଖି 90ରୁ 100 ଭିତରେ ମାଇଲେଜ୍ ରହିବ। ଯାହାକି ୱାରେଣ୍ଟି କଥା କହିବି, ଏ ବ୍ୟାଟେରୀ ଲିଥିୟମ୍ ଆୟନ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଦେଉଛି। ଏଥିରେ 5 ଇୟର୍ସର ୱାରେଣ୍ଟି ରହିବ, ଚେସିସ୍ରେ 7 ବର୍ଷର ୱାରେଣ୍ଟି ରହିବ। ତାପରେ ମୋଟର ଉପରେ ହେଉଛି 3 ଇୟର୍ସ ୱାରେଣ୍ଟି ରହିବ, କଣ୍ଟ୍ରୋଲ ଉପରେ ମଧ୍ୟ 3 ଇୟର୍ସ ୱାରେଣ୍ଟି ରହିବ, ଚାର୍ଜର ଉପରେ 1 ଇୟର୍ ରହିବ। ଆଉ ଗାଡ଼ି ଯେଉଁ ଚକା ସାଇଜ୍ ଦେଖନ୍ତୁ, ଚକା ପୁରା 14 ଇଞ୍ଚ ଚକା ଦେଇଛି, ହେଭି ଗାଡ଼ି ଅଛି। ଏଥିରେ ପାଖାପାଖି ଆମର ଯେଉଁ ଭାଇମାନେ ଆମର ସବୁ କମର୍ସିଆଲ ୟୁଜ୍ କରୁଛନ୍ତି, ତାକୁ ସେମାନେ ଆରାମସେ ଏଥିରେ ନେଇକି ଲୋଡ଼୍ କରିପାରିବେ। ତାପରେ ଆଉ ଗୋଟେ ସବୁଠୁ ବଡ଼ ଫିଚର୍ସ ଦେଇଛି, ଯେଉଁମାନେ ସବୁ ଲୋଡ଼ିଂ ପାଇଁ ୟୁଜ୍ ଚାହିଁବେ, ଗୋଟେ ଏକ୍ସଟ୍ରା କ୍ୟାରିୟର ଦେଉଛି। ଏକ୍ସଟ୍ରା କ୍ୟାରିୟରରେ ଆପଣଙ୍କ ଟୋଟାଲି ଗାଡ଼ିରେ ପାଖାପାଖି 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ, 3 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଲୋଡ଼୍ ନେଇପାରିବେ। ଆଉ ସକପ୍ଚର ଏଥିରେ ବହୁତ ଆଗ ସକପ୍ଚର, ବହୁତ ପଛ ସକପ୍ଚର, ହେଭି ଲୋଡ଼୍। ଗାଡ଼ିର ଲୋଡ଼େଡ଼ ହେଉଛି, ଗାଡ଼ି ୱେଟ୍ ହେଉଛି 105 କେଜି ହେଉଛି, ହେଭି ୱେଟ୍। ତାପରେ ଚେଚିସ୍ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ନ୍ୟୁ ଆଇଡ଼ିଆ, ନ୍ୟୁ ଲୁକ୍ସରେ ଆସି। ଏ ବଡ଼ିରେ ସମ୍ପୂର୍ଣ୍ଣ କଭର ପୁରା ଚେସିସ୍ ଭିତରେ ରହୁଛି, କୌଣସି ଫାଇବର ଆଇଟମ୍ ନାହିଁ। ଇଏ ପୁରା କମ୍ପ୍ଲିଟ୍ ମେଟାଲ ବଡ଼ି ଅଛି। ଚେଚିସ୍ ଉପରେ କମ୍ପାନୀ ଆପଣଙ୍କୁ 7 ବର୍ଷର ୱାରେଣ୍ଟି ଦେଉଛି। ସମ୍ପୂର୍ଣ୍ଣ ଭାବରେ ହେଭି ମଡ଼େଲ ଅଛି ଗାଡ଼ି।
ସାର୍, ଆପଣ ଏତେ ସୁନ୍ଦର ଭାବେ ସବୁ ଫିଚର୍ସକୁ ଏକ୍ସପ୍ଲେନ୍ କଲେ, ଦେଖେଇଲେ, ଗାଡ଼ିର ଡିସପ୍ଲେ ଆଉ ଷ୍ଟାଇଲିଂଟା ବି ବହୁତ ଭଲ ଅଛି। ତ ମେନ୍ ପଏଣ୍ଟକୁ ଆସିବା, ମେନ୍ କନସର୍ନ ଅଫ୍ ପିପଲ୍, ସେଇଟା ହେଉଛି ପ୍ରାଇସିଂ। ତ ୟାର ପ୍ରାଇସିଂ ରେଞ୍ଜ କେମିତି ଅଛି?
ମ୍ୟାଡ଼ାମ୍, ପ୍ରାଇସ୍ ହେଉଛି ସବୁଠୁ ରିଜନେବଲ୍ ପ୍ରାଇସ୍ ଅଛି। ପାଖାପାଖି ମାର୍କେଟରେ 1,06,000 ଟଙ୍କା ପଡ଼ୁଛି ଅନରୋଡ଼ ପ୍ରାଇସ୍। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ସୁବିଧା ଅଛି, ସରକାରଙ୍କ ଯେଉଁ ସବସିଡ଼ି ସୁବିଧା ଅଛି। ଏଥିରେ 2 କିଲୋ ୱାଟ୍ର ବ୍ୟାଟେରୀ ଲାଗିଛି, ତାମାନେ ଏଥିରେ 10,000 ଆପଣ ସବସିଡ଼ି ପାଇପାରିବେ। ତ ପାଖାପାଖି 95, 96, 7 ଥାଉଜେଣ୍ଡରେ ଆପଣ କମ୍ପ୍ଲିଟ୍ ଅନ୍ ରୋଡ଼ ପ୍ରାଇସ୍ ଆପଣ ପାଇପାରିବେ।
ଓକେ ସାର୍, ପ୍ରାଇସିଂଟା ବି ଆପଣ ବହୁତ ହି ଭଲ ଭାବରେ କ୍ଲିୟର କରିଦେଇଛନ୍ତି। ବଟ୍ ଲୋକମାନଙ୍କର ଆଉ ଗୋଟେ କନସର୍ନ ରହୁଛି ବ୍ୟାଟେରୀ ଲାଇଫ୍ ଆଉ ଚାର୍ଜିଂ ଟାଇମ୍, ୟା ଉପରେ ଟିକେ ଚର୍ଚ୍ଚା କରିବା।
ସବୁଠୁ ବଡ଼ କଥା ହେଉଛି, ଲୋକ ଚାହୁଁଛି କେତେ ବର୍ଷ ଚାଲିବ, କେତେ ଦିନ ଚାଲିବ। ସାର୍, ଇଏ ମ୍ୟାଡ଼ାମ୍, ଏଥିରେ ବ୍ୟାଟେରୀ ହେଉଛି 5 ଇୟର୍ସ ୱାରେଣ୍ଟି ଅଛି।
ପର୍ ଚାର୍ଜରେ 4 ଘଣ୍ଟା ସମୟ ନେବ ଚାର୍ଜିଂ ପାଇଁ। ଏଥିରେ ଲିଥିୟମ୍ ଫେରୋଫସ୍ଫେଟ୍ ଅଛି। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ଅଛି ଯେ ଲୋକଙ୍କର ମନରେ ଧାରଣା ଅଛି ଯେ ଯଦି କିଛି ଲିଥିୟମ୍ ବ୍ୟାଟେରୀ ଲଗେଇବା, ଜଳିଯିବ, ବ୍ୟାଟେରୀ ଫାଟିଯିବ, ପ୍ରାୟ ବି ହେଉଛି। କିନ୍ତୁ ଏଥିରେ ଟୋଟାଲି ଏଥିରେ 0% ଚାନ୍ସେସ୍ is ନାହିଁ। ଏଥିରେ ଲିଥିୟମ୍ ଆୟନ ଫେରୋଫସ୍ଫେଟ୍ ବ୍ୟାଟେରୀ ଲାଗୁଛି, ଯାହାକି ହିଟ୍ ହେବ ନାହିଁ କି ଗରମ ହେବ ନାହିଁ କି ବ୍ୟାଟେରୀ ବଲ୍ଜିଂ ହେବ ନାହିଁ, ଫାୟାରିଂ ହେବ ନାହିଁ, କୌଣସି ସେଥିରେ ଚାନ୍ସ ନାହିଁ। ଆଉ ରନିଂ ଆପଣ ସ୍ପିଡ଼ ପାଖାପାଖି 70ରୁ 80 ସ୍ପିଡ଼ ପାଇପାରିବେ। ଆଉ ବ୍ୟାଟେରୀ ଉପରେ 5 ଇୟର୍ସ ୱାରେଣ୍ଟି ରହିବ। ମାଇଲେଜ୍ ମଧ୍ୟ 90ରୁ 100 ଉପରେ ମାଇଲେଜ୍ ଆପଣ ପାଇପାରିବେ।
ସାର୍, ଯେମିତିକି ଆପଣ ମେନସନ୍ କଲେ, ଲୋକମାନଙ୍କର ଗୋଟେ ଧାରଣା ଥାଏ କି କାଳେ ନିଆଁ ନ ଲାଗିଯାଉ, ବ୍ଲାଷ୍ଟ ନ ହେଇଯାଉ, ଆଉ କିଛି ହାର୍ମ ନ ହଉ, ବଟ୍ ଆପଣ ପୁରା ଏସ୍ୟୁରିଟି ଦେଇଦେଇଛନ୍ତି କି it is completely safe, convenient and affordable. But ଆପଣ ମେନସନ୍ କରିଛନ୍ତି ଏ ଭେହିକଲ୍ଟାକୁ ପର୍ସନାଲି ବି ୟୁଜ୍ କରାଯାଇପାରିବ, କମର୍ସିଆଲି ବି ୟୁଜ୍ କରାଯାଇପାରିବ। ତ ୟାର ଲୋଡ୍ ଆଉ କାପାସିଟିଟା କେତେ ରହୁଛି?
ହଁ, ଲୋଡ଼ିଂ କାପାସିଟି ମ୍ୟାଡ଼ାମ୍ ଅଛି ୟାର ପାଖାପାଖି 2 କୁଇଣ୍ଟାଲ 3 କୁଇଣ୍ଟାଲ ଏଥିରେ ଲୋଡ଼ିଂ କରିପାରିବା। ଯଦି ଜଣେ ଚାହିଁବ ମୁଁ ଲୋଡ଼ କରିପାରିବି, ଖାଲି ନର୍ମାଲ ଚଲେଇବି, ପାଖାପାଖି ଏଠାରେ ଦୁଇ ଜଣ ଲୋକ ଆରାମସେ, ଯେତେ ମୋଟା ଲୋକ ହୁଅନ୍ତୁ ନା କାହିଁ, କମ୍ଫର୍ଟେବଲ୍ ଏଥିରେ ବସିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଚକା ବି ଦେଖନ୍ତୁ, ଚକା ବି 14 ଇଞ୍ଚ ଚକା ଅଛି, କୌଣସି ସ୍ଲିପ୍ କରିବେ ନାହିଁ, କୌଣସି ପ୍ରକାର ଚକାର ସମସ୍ୟା ନାହିଁ। ସକପ୍ଚର ପରେ ହେଭି ସକପ୍ ଦେଇଛି, ଆପଣ ଦେଖିପାରିବେ, ସକପ୍ଚର ପୁରା ବହୁତ ବଡ଼ ସକପ୍ଚର ଦେଇଛି। ତ ଏଥିରେ କମ୍ପ୍ଲିଟଲି କମ୍ଫର୍ଟେବଲ୍ ଆପଣ ରାଇଡ଼୍ କରିପାରିବେ।
ସାର୍, ତା ସହିତ ଯେହେତୁ ଆପଣ ମେନସନ୍ କଲେ ଲୋଡ୍, କାପାସିଟି ୟା ସବୁ ବିଷୟରେ, ବଟ୍ ଯେଉଁମାନେ ଭେହିକଲ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଥରକୁ ସବୁ ଆମାଉଣ୍ଟଟା ଦେବା ଟିକେ ଡିଫିକଲ୍ଟ ହେଇଯାଏ। ତ କ'ଣ financing facilities, leasing facilities available ଅଛି, ତାହା ଉପରେ ଟିକେ ଡିସ୍କସନ୍ କରିବା।
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ, ଯେହେତୁ ଏଇଟା ରେଜିଷ୍ଟର ମଡ଼େଲ ଅଛି, ଏଥିରେ ଫାଇନାନ୍ସ ହେଉଛି ଆମର ICICI bank ସହିତ ଟାଇଅପ୍ ଅଛି, AU bank ସହିତ ଟାଇଅପ୍ ଅଛି, ତାପରେ ଆପଣଙ୍କର IDFC bank tie-up ଅଛି। ତ କମ୍ ସୁଧରେ ବା ଆପଣ EMI କମ୍ରେ ସାଧାରଣ ଲୋକ ସାଧାରଣ ଭାବେ ପରଚେଜ୍ କରିପାରିବେ, ଯାହାକି ଲୋ ଡାଉନ୍ ପେମେଣ୍ଟ ରହିବ, ଲୋ EMI ରହିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ବହୁତ ଲୋ ଏଥିରେ ଅଛି।
ସାର୍, ଯେହେତୁ ଆପଣମାନେ ସର୍ବପୁରାତନ ଡିଲର, 2010ରୁ ଆପଣ ଷ୍ଟାର୍ଟ କରିଛନ୍ତି, more than 14 to 15 years ହେଇଗଲାଣି ଆପଣମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ନିଜ ଭ୍ୟାଲ୍ୟୁଏବଲ୍ କଷ୍ଟମର୍ସମାନଙ୍କ ପାଇଁ କ'ଣ ଗୋଟେ ଭଲ ସୋସିଆଲ ମେସେଜ୍ ଦେବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ବର୍ତ୍ତମାନ ସମସ୍ତ କଷ୍ଟମର ଚାହିଁବି, ଯେହେତୁ ମୁଁ ଓଡ଼ିଶାର ପ୍ରଥମ ଡିଲର, ପାଖାପାଖି 2010ରୁ ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ବିଜନେସ୍ କରୁଛୁ। ପାଖାପାଖି ସାର୍ ଆମେ ପାଖାପାଖି 10ରୁ 12 ହଜାର ଗାଡ଼ି ବିକ୍ରି କରୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଯେତେ ଗାଡ଼ି ଯେଉଁ କମ୍ପାନୀ ମାର୍କେଟକୁ ଆସୁଛନ୍ତି, ବହୁତ କମ୍ପାନୀ ଗାଡ଼ି ମାର୍କେଟରେ ଶସ୍ତା ଗାଡ଼ି ନେଇକି ଆସୁଛନ୍ତି, ଅଳ୍ପ ଦିନରେ କମ୍ପାନୀ ବନ୍ଦ ହେଇଯାଉଛି, ଡିଲରସିପ୍ ବନ୍ଦ ହେଇଯାଉଛି। କିନ୍ତୁ ଯେଉଁମାନଙ୍କର ଅସୁବିଧା ଫିଲ୍ କରୁଛନ୍ତି, ମୁଁ ସେମାନଙ୍କୁ ଆସୁରାନ୍ସ କରୁଛି, ସେମାନେ ମଧ୍ୟ ଆସିକି ବାଲଗୋପାଳ ମୋଟରରେ ଆପଣଙ୍କ ସର୍ଭିସ୍, ସ୍ପେୟାର ଆପଣ ସବୁ କିଛି ପାଇପାରିବେ। କାହିଁ ଦେଖନ୍ତୁ, ପାଖ 12,000 ମୁଁ ଯାହାକୁ 2010ରେ ଗାଡ଼ି ବିକିଥିଲି, ଆଜି 2024 ହେଲାଣି, ସେମାନେ ମଧ୍ୟ 14 ବର୍ଷ ହେଲାଣି ଏ ଗାଡ଼ିକି ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଭଳି ବୋଧେ ଡିଲର ଓଡ଼ିଶାରେ କେଉଁଠି ନଥିବ କି ଇଣ୍ଡିଆରେ ମଧ୍ୟ ବହୁତ ରେୟାର ଡିଲର, ଯିଏକି 14 ବର୍ଷ ହେବ ଏ ଇଲେକ୍ଟ୍ରିକ୍ ଗାଡ଼ି ବିକୁଛନ୍ତି, ସେଲ୍, ସର୍ଭିସ୍, ସ୍ପେୟାର 100% ଦେଉଛନ୍ତି। ତ ସେଥିପାଇଁ ବାଲଗୋପାଳ ମୋଟର ସମସ୍ତଙ୍କ ଭରସା ଅଛି ଯେ ବାଲଗୋପାଳ ମୋଟର ଗାଡ଼ି କିଣିଲେ ଆମେ ଆରାମସେ 5 ବର୍ଷରୁ 10 ବର୍ଷ ଗାଡ଼ି ଚଲେଇ ପାରିବୁ। ଏ ଆସୁରାନ୍ସ ମୁଁ ସମସ୍ତଙ୍କୁ ଦେଉଛି। ତା ଛଡ଼ା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଆମେ ଖାଲି ହାଇ ସ୍ପିଡ଼ ଗାଡ଼ି ବିକୁନା, ଆମେ ମଧ୍ୟ ଲୋ ସ୍ପିଡ଼ ଗାଡ଼ି ମଧ୍ୟ ବିକୁ। ଯେଉଁ ପିଲାଙ୍କର ଏଜ୍ 18 ବର୍ଷରୁ କମ୍ ହେଉଛି, 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର DL ସରକାର ଦେଉନାହାନ୍ତି, ସେମାନେ ପାଇଁ ଆମେ କ'ଣ କରୁଛୁ ନା ଲୋ ସ୍ପିଡ଼ ଭେହିକିଲ୍ ଆଣୁଛୁ। ଲୋ ସ୍ପିଡ଼ ଯାହାକି 60 ଭୋଲ୍ଟର ଭେହିକିଲ୍ ରହିବ, ଲିଡ୍ ବ୍ୟାଟେରୀ ରହିବ। ତା ଦେହରେ ଆପଣଙ୍କର ବ୍ୟାଟେରୀ ଉପରେ 1 ଇୟର୍ ଗ୍ୟାରେଣ୍ଟି ରହିବ, ମୋଟର ଉପରେ 3 ଇୟର୍ସ, କଣ୍ଟ୍ରୋଲ ଉପରେ 3 ଇୟର୍ସ, ଚାର୍ଜର 1 ରହିବ। ପାଖାପାଖି 70ରୁ 75 ମାଇଲେଜ୍ ଯିବ। ତାର ପ୍ରାଇସ୍, ମିନିମମ୍ ପ୍ରାଇସ୍ ଆମେ 55,000 ରଖୁଛୁ। ତ ଆପଣ ଭିତରେ ପ୍ରଶ୍ନ ପଚାରି, ମାର୍କେଟରେ ତ 40,000 ଗାଡ଼ି ମିଳୁଛି, 50 ମିଳୁଛି, ତ ଆପଣ କାହିଁ 55 କରୁଛନ୍ତି? ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଓଡ଼ିଶାରେ ଛତୁ ଫୁଟିଲା ବେଳେ ସୋରୁମ୍ ହେଉଛି, କିନ୍ତୁ କାହାର ବ୍ୟାଟେରୀର କ୍ୱାଲିଟି ନାହିଁ, ଗାଡ଼ିର ଫାଇବର କ୍ୱାଲିଟି ନାହିଁ, ବଡି କ୍ୱାଲିଟି ନାହିଁ। ଆପଣ ଶସ୍ତାରେ, ଆଜି କୁହନ୍ତି ଶସ୍ତାରେ ହୀନସ୍ତା ହେବା, ଇଏ ସବୁଠୁ ବଡ଼ କଥା। ଶସ୍ତାରେ ଦେଖି ଆମେ ଗାଡ଼ି କିଣୁଛେ, କିନ୍ତୁ ତାର ଆମେ ସର୍ଭିସ୍ ପାଉନେ। ଆଉ ପ୍ରାୟ ଅଳ୍ପ ଦିନରେ ସୋରୁମ୍ ବନ୍ଦ, ଡିଲରସିପ୍ ବନ୍ଦ ହେଇଯାଉଛି, କମ୍ପାନୀ ବନ୍ଦ ହେଇଯାଉଛି, ଫାଇବର କ୍ୱାଲିଟି ନାହିଁ, ତାର ସ୍ପେୟାର ପାର୍ଟ ସପ୍ଲାଏ ନାହିଁ। ଇଏ ସବୁଠୁ ବଡ଼ ମହତ୍ତ୍ୱ କଥା। ଖାଲି ଗାଡ଼ି ବିକିବା ବଡ଼ କଥା ନୁହେଁ, ଗାଡ଼ି ବିକିକି ଆଫ୍ଟର ସେଲ୍ ଦେବା, ଆଫ୍ଟର ସର୍ଭିସ୍ ଦେବା, ସେଇଟା ସବୁଠୁ ବଡ଼ ପଏଣ୍ଟ। ସେଇଟା ଆପଣଙ୍କର ବାଲଗୋପାଳ ମୋଟର 100% ପାଇବେ। ବାଲଗୋପାଳ ଯେଉଁମାନେ ଗାଡ଼ି କିଣିଛନ୍ତି, ଆଜି ପର୍ଯ୍ୟନ୍ତ କାହାର ଗାଡ଼ି ଗୋଟେ କବାଡ଼ିବାକୁ ଯାଇନି, କାହାର ଗାଡ଼ି ଗୋଟେ ଘରେ ପଡ଼ିନି। ଏ ଆସୁରାନ୍ସ ଏ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାହାର ଗାଡ଼ି ଗୋଟେ ଘରେ କିଏ ଥୋଇ ଦେଇଛି ଅଲଗା କଥା, କିନ୍ତୁ କାହାକୁ ସ୍ପେୟାର ମିଳିନି, ବ୍ୟାଟେରୀ ମିଳିନି, ୱାରେଣ୍ଟି ମିଳିନି, ସେଭଳି କେବେ ଗୋଟେ ବି କମ୍ପ୍ଲେନ୍ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, 15 ବର୍ଷରେ ଗୋଟେ କନଜ୍ୟୁମର କେସ୍ ମଧ୍ୟ ଆମ ନାଁରେ ନାହିଁ ଯେ ବାଲଗୋପାଳ ଗାଡ଼ି କିଣି ଆମେ ସର୍ଭିସ୍ ପାଇଁ ଆମେ ଗୋଟେ କନଜ୍ୟୁମର କେସ୍ ତାଙ୍କ ନାଁରେ କରିଛୁ। ଇଏ ସବୁଠୁ ବଡ଼ ପଏଣ୍ଟ।
ସାର୍।
ସାର୍, ଆପଣଙ୍କ ଏକ୍ସପ୍ଲାନେସନ୍ ଶୁଣିଲା ପରେ ନିହାତି ଭାବରେ ଆମେ ଦର୍ଶକମାନଙ୍କ ମନରେ ଯେତିକି ବି ଡାଉଟ୍ସ, କ୍ୱେରିଜ୍, କ୍ୱେଶ୍ଚନ୍ସ ଥିବ, କ୍ଲାରିଫାଏ ହେଇଯାଇଥିବ। ବଟ୍ ଆଉ ଗୋଟେ ପ୍ରଶ୍ନ ଥାଇପାରେ କି ଯେଉଁ ଇଲେକ୍ଟ୍ରୋନିକ୍ ଭେହିକଲ୍ସ ଥାଏ, ତାର ବେସିକାଲି ନେମ୍ ପ୍ଲେଟ୍ ହଉ କିମ୍ବା RTO ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଲୋକମାନଙ୍କ ଗୋଟେ ଧାରଣା ଥାଏ କି ଏଇଟା ଦରକାର ପଡ଼େ, ଦରକାର ନ ପଡ଼ିପାରେ। ଏହା ଉପରେ ଟିକେ ଆମେ କ୍ଲିୟର କରିବା।
ହଁ, ଏଇଟା ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ଯେଉଁଟା ଲୋ ସ୍ପିଡ଼ ଅଛି, ଲୋ ସ୍ପିଡ଼ 25ରୁ 30 ଭିତରେ ଆପଣ ଯଦି ଗାଡ଼ି ଚଲେଇବେ ନେବେ, ସେଥିରେ କୌଣସି RTO registration, କୌଣସି DL ଆବଶ୍ୟକତା ପଡ଼ିବ ନାହିଁ। ଯାହାକି ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, 40ରୁ ଅଧିକା ସ୍ପିଡ଼ ଗଲେ ଆପଣଙ୍କର RTO number ଲାଗିବ, DL ଦରକାର ହେବ। ତ ସେଥିପାଇଁ ବାଲଗୋପାଳ ମୋଟର କ'ଣ କରିଛି ନା, ହାଇ ସ୍ପିଡ଼, ଲୋ ସ୍ପିଡ଼ ଉଭୟ ଗାଡ଼ି ଆମେ ବିକୁଛୁ। ଆମ ସୋରୁମ୍ ଯେଉଁ କଷ୍ଟମର ଆସିବେ, କେବେ ଫେରିକି ଯିବେନି, ଆମ ପାଖରେ ଲୋ ସ୍ପିଡ଼ ଗାଡ଼ି ନାହିଁ କି ଛୋଟ ପିଲା ପାଇଁ ଗାଡ଼ି ନାହିଁ। ତ ଆମେ ସବୁ ପ୍ରକାର ସବୁ କଷ୍ଟମରକୁ ସୁହାଇଲା ଭଳିଆ ସବୁ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ପାବ। ଯଦି ଆପଣ ଚାହିଁବେ, କ୍ୟାମେରାମ୍ୟାନ୍ କହି ଟିକେ ଦେଖେଇ ଦେଇପାରେ। ଇଓ ବାଇକ୍ ଦେଖନ୍ତୁ। ଇଓ ବାଇକ୍ ହେଉଛି ସର୍ବ ପୁରାତନ କମ୍ପାନୀ। ଇଏ 2006 ମସିହାର କମ୍ପାନୀ ଇଲେକ୍ଟ୍ରିକ୍ ଭେହିକିଲ୍ ଇଣ୍ଡିଆରେ ଲଞ୍ଚ କରିଥିଲା। ଆମେ ସେ କମ୍ପାନୀର 2010ରୁ ତାର କମ୍ପାନୀ ଡିଲରସିପ୍ ନେଇକି ଅଛୁ। ଆଜି ପର୍ଯ୍ୟନ୍ତ ସେ ଗାଡ଼ିରେ ଆପଣଙ୍କର 3 ଇୟର୍ସର ମଟର ଉପରେ ଗ୍ୟାରେଣ୍ଟି ରହିବ, ଆପଣଙ୍କ 3 ଇୟର୍ସ କଣ୍ଟ୍ରୋଲ ଉପରେ ଗ୍ୟାରେଣ୍ଟି ରହିବ, ବ୍ୟାଟେରୀ ଉପରେ ମଧ୍ୟ 3 ଇୟର୍ସ ରହିବ। ଯଦି ଲିଡ୍ ବ୍ୟାଟେରୀ ପକାଇବେ 1 ଇୟର୍, ଯଦି ପକାଇବେ ଲିଥିୟମ୍ ଆୟନ୍ 3 ଇୟର୍ସ ରହିବ। ଚକା ସହିତ ତାର ସବୁ ସ୍ପେୟାର ପାର୍ଟସ୍ ମିଳିବ, ସବୁ ପ୍ରକାର ୱାରେଣ୍ଟି ମଧ୍ୟ ସୁବିଧା ମିଳିବ। ତ ଏଭଳି ସୁବିଧା ଅନ୍ୟ କେଉଁ ଜାଗାରେ ଆପଣ କୌଣସି ଡିଲରସିପ୍ରେ ହିଁ ପାଇବେ ନାହିଁ।
ସାର୍, ଆପଣ ଯେମିତି ହାଇ ସ୍ପିଡ୍ ଭେହିକଲ୍ ବିଷୟରେ ଚର୍ଚ୍ଚା କରୁଥିଲେ, ସେମିତି ଏବେ ଲୋ ସ୍ପିଡ୍ ଭେହିକଲ୍ର ଯେଉଁ ଫିଚର୍ସ ଅଛି ତା ଉପରେ ଆମେ ଦେଖିବା।
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ, ଇଏ ହେଉଛି ଇଓ ବାଇକ୍ କମ୍ପାନୀ, ଯାହା ଆମେ କଥା ହେଉଥିଲେ। ଇଓ ବାଇକ୍ ହେଉଛି ସର୍ବ ପୁରାତନ ଏବଂ ଇଣ୍ଡିଆରେ ସବୁଠୁ ପ୍ରଥମ ହେଉଛି କମ୍ପାନୀ, ଯିଏକି ପାଖାପାଖି 2006ରେ ଇଣ୍ଡିଆରେ ଲଞ୍ଚ କରିଥିଲା ଏବଂ ଆମେ ମଧ୍ୟ ସେ କମ୍ପାନୀର 2010ରୁ ସେ କମ୍ପାନୀର ଡିଲରସିପ୍ ନେଇଛୁ। ଏଥିରେ ବହୁତ ସୁନ୍ଦର ଫିଚର୍ସ ରହୁଛି। ଏଥିରେ ତାକୁ ମାନେ କିଲେସ୍ ଷ୍ଟାର୍ଟ, ଆପଣଙ୍କ ଚାବି ମଧ୍ୟ କିଛି ଆବଶ୍ୟକ ନାହିଁ ଗାଡ଼ି ଲଗାଇବା ଏବଂ ଖାଲି ଆପଣଙ୍କ ରିମୋଟ୍ରେ ଆପଣ ଅନ୍ କରିକି ଚାବି ଆପଣ କ'ଣ କରିବେ, ଗାଡ଼ିକୁ ଷ୍ଟାର୍ଟ କରିପାରିବେ ଏବଂ ରିମୋଟ୍ରେ ମଧ୍ୟ ଆପଣ ଅଫ୍ କରିପାରିବେ। ଆଉ ସୁବିଧା ଅଛି ଏଥିରେ ଆପଣଙ୍କର ରିଭର୍ସ ସିଷ୍ଟମ୍ ଅଛି। ଯଦି ଚାହୁଁଛନ୍ତି ଆପଣ ଗାଡ଼ି ପଛୁଆ ଚାଲିବ, ଆଗରେ କିଛି ଭିଡ଼ ହେଇଯାଇ ଯାଇପାରୁନାହାନ୍ତି, ତ ଆପଣ ପଛୁଆ ମଧ୍ୟ ଗାଡ଼ି ଏଥିରେ ଚାଲିପାରିବ। ଆଉ ଏଥିରେ 1, 2, 3 ଅପସନ୍ ଦେଇଛି। ଆପଣ ଲୋ ସ୍ପିଡ଼ ଯାଇପାରିବେ, ମିଡ଼ିୟମ୍ ସ୍ପିଡ଼ ଯାଇପାରିବେ, ହାଇ ସ୍ପିଡ଼ ଯାଇପାରିବେ। ଆଉ ଏଥିରେ ଆପଣଙ୍କର କ୍ୟାରିଂ ମଧ୍ୟ କାପାସିଟି ଅଛି। ଡିକି ମଧ୍ୟ ବହୁତ ବଡ଼ ଅଛି। ଚାହେ ଛୋଟ ପିଲା ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତାଙ୍କର ବହିପତ୍ର ଯାହା ଦରକାର, ଲଗେଜ, ତାକୁ ମଧ୍ୟ ଏଠି ଆରାମସେ ଏଥିରେ ରଖିପାରିବେ। ଏଥିରେ MCB system ଦେଇଛି। ଯଦି ଏଥିରେ ଏ ଗାଡ଼ିରେ କୌଣସି ଲିଥିୟମ୍ ବ୍ୟାଟେରୀ ଲାଗୁଛି, ତାହେଲେ ଫାୟାରିଂ ହେବାର ଚାନ୍ସ ମଧ୍ୟ ନାହିଁ, କାହିଁକିନା ଏଥିରେ MCB system ଦେଉଛି, ଏଟା କଟ୍ ଅଫ୍ ସିଷ୍ଟମ୍ ଏଥିରେ ଦେଉଛି। ଆଉ କିଛି ଲୋକ ଚାହାନ୍ତି, ମୁଁ ଘର ପିଲା ପାଇଁ ଗାଡ଼ି ନେବି, ସେଥିରେ ମୁଁ ଗ୍ୟାସ୍ ବୁହାଇବି, ଘର ସବୁ କାମ, ନ୍ୟାଚୁରାଲି ସମସ୍ତଙ୍କ ଇଚ୍ଛା ଥାଏ। ଆଗରେ ମଧ୍ୟ ବହୁତ ଷ୍ଟୋରେଜ୍ ପାଇଁ ବହୁତ ଗ୍ୟାପ୍ ଦେଇଛି। ଚାହିଁଲେ ଆପଣ ଘରର କୌଣସି ଗ୍ୟାସ୍ ହଉ, ଘରର କୌଣସି ସାମାନ ହଉ, ଆପଣ ଆରାମସେ ଏଥିରେ ନେଇପାରିବେ। ଏଥିରେ ଆଗର ଡିସ୍ ରହିଛି, ପଛ ମଧ୍ୟ ପ୍ଲେନ୍ ଡ୍ରମ୍ ଅଛି ଏବଂ ଚକା ମଧ୍ୟ ଏଥିରେ 10 ଇଞ୍ଚ ଚକା ଦେଉଛି, ଯାହାକି ସ୍ଲିପ୍ କରିବା ଚାନ୍ସ ବହୁତ କମ୍। ସ୍ଲିପ୍ ମାନେ ନା ବୋଲି କୁହାଯାଏ। ଆଉ ଗାଡ଼ିର features, lighting feature ଦେଖାଅ। ଲାଇଟିଂ, ରାତିରେ ଗାଡ଼ି ଚଲାଉଛନ୍ତି, ଏଥିରେ ପାର୍କିଂ ସୁବିଧା ଅଛି, ଆପଣ ହେଡ଼ଲାଇଟ୍ ସୁବିଧା ଅଛି। ଆଉ ଆପଣଙ୍କୁ ଏଥିରେ ସ୍ପିଡ଼ ପାଖାପାଖି 40ରୁ 45 ସ୍ପିଡ଼ ମଧ୍ୟ ମିଳିଯିବ। ଆଉ ଇଓ ବାଇକ୍ ଆପଣ ଦେଖିବେ କମ୍ଫର୍ଟେବଲ୍ ରାଇଡ୍। ଏଥିରେ କୌଣସି ପ୍ରକାର ମେଣ୍ଟେନାନ୍ସ ନାହିଁ, ଜିରୋ ମେଣ୍ଟେନାନ୍ସ ଭେହିକିଲ୍। ଇଏ ଫାଷ୍ଟ କମ୍ପାନୀ ଅଫ୍ ଇଣ୍ଡିଆ। ତ ଆରାମସେ ଗୋଟେ ଲୋକ ଯଦି ଗାଡ଼ି ଲୋ ସ୍ପିଡ଼ ଗାଡ଼ି କିଣନ୍ତି, ପାଖାପାଖି ଏ ଗାଡ଼ି ଆମେ ମାର୍କେଟକୁ 10ରୁ 12 ହଜାର ଗାଡ଼ି ବିକ୍ରି ଅଲରେଡ଼ି କରିସାରିଛୁ। କୌଣସି କମ୍ପ୍ଲେନ୍ ମଧ୍ୟ ଗାଡ଼ିରେ ନାହିଁ ଏବଂ ଏ କମ୍ପାନୀ ମଧ୍ୟ ବହୁତ ବଡ଼ ବଡ଼ କମ୍ପାନୀ, ମଲ୍ଟିନ୍ୟାସନାଲ୍ କମ୍ପାନୀ ଇଏ। ଆପଣଙ୍କ ସର୍ଭିସରେ, ୱାରେଣ୍ଟିରେ, ଗ୍ୟାରେଣ୍ଟିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆରାମସେ ସମସ୍ତେ ଗାଡ଼ିକୁ ଚଲେଇ ପାରିବେ।
ସାର୍, ଆଉ ଗୋଟେ ଜିନିଷ ଆମେ ନୋଟିସ୍ କରିପାରିବା, ପଛରେ ଯେଉଁ ହୋର୍ଡିଂ ଲାଗିଛି ସେଠି ଚ୍ୟାଲେଞ୍ଜର 110, 125 ଏଇଟା ମେନସନ୍ କରାଯାଇଛି। ତ ୟା ବିଷୟରେ ଆମେ ଟିକେ ଅଧିକା ବ୍ରିଫ୍ କରିବା।
ଆକ୍ଚୁଆଲି ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁ ଚ୍ୟାଲେଞ୍ଜର 110 ଅଛି, 110ରେ ଆପଣଙ୍କ ସିଙ୍ଗଲ ବ୍ୟାଟେରୀ ଆପଣଙ୍କର ପାଖାପାଖି 90ରୁ 100 କିଲୋ ଆପଣ ଯାଇପାରିବେ। ଆଉ ଯେଉଁ ଲେଖା ଅଛି ଚ୍ୟାଲେଞ୍ଜର 125, ଏଥିରେ ଡୁଆଲ୍ ବ୍ୟାଟେରୀ ମଧ୍ୟ ଅପସନ୍। ଯେଉଁମାନେ ଚାହୁଁଛନ୍ତି ମୁଁ ପାଖାପାଖି 150 କିଲୋମିଟର ଯିବି, 200 କିଲୋମିଟର ଯିବି, ତ ସେମାନେ ପାଇଁ ମଧ୍ୟ କମ୍ପାନୀ ଏଇଟାକୁ ଦେଉଛି, ଅଫର୍ କରୁଛି, ପ୍ରୋଭାଇଡ଼ କରୁଛି। ଏଥିରେ ଡବଲ୍ ବ୍ୟାଟେରୀ ଲଗେଇ ପାରିବେ। ଡବଲ୍ ବ୍ୟାଟେରୀ ଲଗେଇ ପାଖାପାଖି 180ରୁ 200 କିଲୋମିଟର ଆପଣ ଆରାମସେ ଯାଇପାରିବେ, କୌଣସି ଅସୁବିଧା ହେବନି। ଆଉ ସ୍ପିଡ଼ ମଧ୍ୟ ସେୟା ରହିବ। ଗାଡ଼ି ଯଦି ଲୋ ହୋଇଯାଉଛି, ସ୍ପିଡ଼ ମଧ୍ୟ କୌଣସି ଲୋ ନାହିଁ। ସ୍ପିଡ଼ ମଧ୍ୟ ପାଖାପାଖି 70ରୁ 80 ଆପଣ ସ୍ପିଡ଼ରେ ଯାଇପାରିବେ। 200 ପାଖାପାଖି କିଲୋମିଟର ଆପଣ ଯାଇପାରିବେ।
ସାର୍, ନିହାତି ଭାବେ ଆପଣ ଯେମିତି ମେନସନ୍ କରୁଥିଲେ, ଆପଣଙ୍କ ୱାର୍କ ଏଥିକ୍ସ, ଆପଣଙ୍କ ଡେଡିକେସନ୍ ଆଉ ପ୍ରଫେସନାଲିଜମ୍ ସବୁ ଭଲସେ ଝଲସିକି ଆସୁଛି। ବଟ୍ ତା ସହିତ ଆପଣଙ୍କ କଥା ଶୁଣିକି ଯେତିକି ବି କନଜ୍ୟୁମର୍ସ, କଷ୍ଟମର୍ସ ଇଣ୍ଟରେଷ୍ଟେଡ୍ ହେବେ ଆସିକି ପରଚେଜ୍ କରିବା ପାଇଁ, ତାଙ୍କ ପାଇଁ ଆଡ୍ରେସଟା ଟିକେ ଭଲ ଭାବେ ମେନସନ୍ କରିଦିଅନ୍ତୁ।
ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ସର୍ବପୁରାତନ ଡିଲର ବାଲଗୋପାଳ ମୋଟର୍ସ। ଆପଣ ଯଦି ଯାଇକି ଗୁଗୁଲରେ ସର୍ଚ୍ଚ କରିବେ ବାଲଗୋପାଳ ମୋଟର ବୋଲି, ସେ ପୁରା ଡିଟେଲ ମ୍ୟାପ୍ ସହିତ ମଧ୍ୟ ଦେଖାଇ ଦେଉଛି। ତା ସହିତ ଯଦି ଆପଣ ଆଡ୍ରେସ୍ ଚାହୁଁଛନ୍ତି, ବାଲଗୋପାଳ ମୋଟର୍ସ ଏଇଟା ହେଉଛି କଟକର ବାଦାମବାଡ଼ି, ସମସ୍ତେ ଜାଣିଥିବେ, ବସଷ୍ଟାଣ୍ଡ ପାଖରେ ପାଲା ମଣ୍ଡପ ଅଛି। ପାଲା ମଣ୍ଡପ ପାଖରେ ଗୋଟେ ବାରବାଟୀ ଗ୍ୟାସ୍ ଅଫିସ୍, ଯାହା ଇଣ୍ଡିଆନ୍ ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର, ତାଙ୍କରି ପାଖରେ ଅଛି।
ଇଏ ପାଖାପାଖି ସବୁ ଲୋକ କଟକରେ ସମସ୍ତେ ଜାଣିଛନ୍ତି। ଆପଣ ଯଦି ଲିଙ୍କ ରୋଡ଼ ଆସିବେ, ଲିଙ୍କ ରୋଡ଼ ଟପେ ଅରୁନ୍ଦ ମାର୍କେଟ, ଅରୁନ୍ଦ ମାର୍କେଟ ପରେ ପରେ ଆସିଯିବ ପାଲାମଣ୍ଡପ ପୂର୍ବରୁ, ତାକୁ କୁହନ୍ତି ନ୍ୟୁ LIC colony ଛକ। ଏଇ ପାଖରେ ଆମର ସୋରୁମ୍ଟା ଅଛି। କଟକରେ ଦୁଇଟି ସୋରୁମ୍ ଅଛି, ଗୋଟେ ଲିଙ୍କ ରୋଡ଼ ଛକରେ ଅଛି, ଆଉ ଗୋଟେ ଆମର ପାଲାମଣ୍ଡପ ପାଖରେ ଅଛି। ଯେଉଁଠି ଲିଙ୍କ ରୋଡ଼ ଅଛି, ସେଠି ଆମେ ଲୋ ସ୍ପିଡ଼ ଗାଡ଼ି ବିକୁଛୁ। ଯେଉଁଟା ପାଲାମଣ୍ଡପ ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏଠି ଆମେ ହାଇ ସ୍ପିଡ଼ ଗାଡ଼ି ବିକ୍ରି କରୁଛୁ।
ସାର୍, ଡେଫିନେଟଲି ଆପଣ ଏତେ ସୁନ୍ଦର ଭାବେ ଏକ୍ସପ୍ଲେନ୍ କଲେ, ମେନସନ୍ କଲେ, ତା ସହିତ thank you so much, ନିଜ ବିଜି ସେଡ୍ୟୁଲ୍ରୁ ଟାଇମ୍ କାଢ଼ିକି ଆମ ସହିତ କଥାବାର୍ତ୍ତା କଲେ ଆଉ ଆମ ଅଡ଼ିଏନ୍ସ ସହିତ ଇଣ୍ଟରାକ୍ଟ କଲେ। ଆପଣଙ୍କ ମସ୍ତକରେ ତିଲକ ଅଛି, ଗଳାରେ କଣ୍ଠି ଅଛି, ଗୋଟେ ହରେ କୃଷ୍ଣ ମହାମନ୍ତ୍ର କହିବା ତ ନିଶ୍ଚୟ ହେବା ଦରକାର। ତ ଆସନ୍ତୁ ମିଶିକି କହିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ହରି ବୋଲ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯେମିତି ନାଁଟା ବାଲଗୋପାଳ ମୋଟର୍ସ ଅଛି, ସେମିତି ଓନର୍ ବି ଅଛନ୍ତି। ଆପଣଙ୍କୁ ମେନସନ୍ କଲେ ନିଜ କଷ୍ଟମରମାନଙ୍କୁ best service, best quality, after sale service, warranty, guarantee ସବୁ ପ୍ରୋଭାଇଡ଼ କରାଯାଉଛି ଫୁଲ୍ ଅନ୍ ଅଥେଣ୍ଟିକେସନ୍ ସହିତ। ତା ସହିତ ଯାହା ବି କ୍ୱେଶ୍ଚନ୍ସ ଅଛି, କ୍ୱେରିଜ୍ ଅଛି, ଆପଣ ପର୍ସନାଲି ଭିଜିଟ୍ କରିପାରିବେ ଷ୍ଟୋରକୁ, ତା ସହିତ ସାର୍ଙ୍କ ସହିତ କଥାବାର୍ତ୍ତା କରିପାରିବେ, ସବୁ ଡାଉଟ୍ସ କ୍ଲାରିଫାଏ କରିପାରିବେ। ତ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ, ନିଜ ପାଇଁ କିଛି ଭଲ ଭେହିକଲ୍ ନିଅନ୍ତୁ, ନିଜ ପର୍ସନାଲ୍ ୟୁଜ୍ ପାଇଁ ହଉ, ଫ୍ୟାମିଲି ୟୁଜ୍ ପାଇଁ ହଉ, କମର୍ସିଆଲ ୟୁଜ୍ ପାଇଁ ହଉ। ଗୋଟେ ଟ୍ରାନ୍ସଫର୍ମେସନ୍ ଆସୁ, ମୋଡ଼ିଫିକେସନ୍ ଆସୁ, ଲାଇଫ୍ରେ ଆଉ ଟିକେ କନଭିନିଏନ୍ସ ଆସୁ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ବି ହେବା, ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ହାତ ମିଶେଇକି ଆଗକୁ ମଧ୍ୟ ବଢ଼ିବା। ମୁଁ ଏତିକି କହିକି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। କଟକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମୁଁ ଡିମ୍ପଲ, PPL Odia.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।